ପ୍ରଦେଶ କଂଗ୍ରେସ କମିଟି ସଭାପତି ବରେଣ୍ୟ ଜନନାୟକ ଶ୍ରୀଯୁକ୍ତ ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ନିଶ୍ଚିନ୍ତକୋଇଲି ବ୍ଲକ ଛକଠାରେ ଥିବା ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ତଳେ ଆମେ ଦିନିକିଆ ଉପବାସ ଧର୍ମଘଟ କରୁଛୁ। ତାର କାରଣ ହେଲା ମହାତ୍ମା ଗାନ୍ଧୀଙ୍କ ନାମ ନରକରୁ କାଟିବା, ଜି ରାମଜୀ କରିବା। ତ ଇଏ ହେଉଛି ପ୍ରଥମ ଦିନ ଧର୍ମଘଟ ଆରମ୍ଭ ହେଲା ଆଜି। ଏ ମାସ ମାସ ଅଧିକା ଚାଲିବ। ପ୍ରତି ପଞ୍ଚାୟତକୁ ଯିବୁ, ପ୍ରତି ୱାର୍ଡକୁ ଯିବୁ, ପ୍ରତି ବୁଥକୁ ଯିବୁ। ଏ ହେଉଛି ଆମର କଂଗ୍ରେସ ଦଳର ନିଷ୍ପତ୍ତି। ଏବଂ ଅଳ୍ପ ସମୟ ମଧ୍ୟରେ ପୂର୍ବତନ ସାଂସଦ ଶ୍ରୀ ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ ଏବଂ ଶ୍ରୀଯୁକ୍ତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ବି ପହଞ୍ଚିବେ ଏ ସଭାସ୍ଥଳରେ। ବିଦ୍ୟୁତ ଯୋଉ ଭାବେ ଆହତ ଭାବେ ବୃଦ୍ଧି କରିଛନ୍ତି, ବିଦ୍ୟୁତ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ତାହାର ପ୍ରତିବାଦ। ଏବଂ ଧାନ କିଣା ବର୍ତ୍ତମାନ କୌଣସି ଚାଷୀ ଏପର୍ଯ୍ୟନ୍ତ ସୁଦ୍ଧା ପାଇପାରିଲେ ନାହିଁ, ତମର ଟୋକନ ପାଇପାରିଲେ ନାହିଁ। କୌଣସି ଚାଷୀ ବର୍ତ୍ତମାନ ହତାଶ ହେଇଛନ୍ତି। ବାହାରେ କେମିତି ଚାଷୀ 1800 ଟଙ୍କାରେ ଧାନ ବିକିବେ, ତାକୁ ମିଲର ଦେବେ, ଏଇ ପାଇଁ ଏମାନେ ବସିଛନ୍ତି, ଅପେକ୍ଷା କରି ରହିଛନ୍ତି। ଏବଂ ସରକାର ଏବଂ ମିଲର ମାଲିକ ମଧୁଚନ୍ଦ୍ରିକା ଯୋଗୁଁ ଏହା ସମ୍ଭବ ହେଇପାରୁଛି। 5ଟା ପର୍ଯ୍ୟନ୍ତ, 4ଟାରୁ 5ଟା ପର୍ଯ୍ୟନ୍ତ ଧାରଣା ଚାଲି ରହିବ।